ଦେଶର ବିଭିନ୍ନ ସ୍ଥାନରେ ତୁଷାରପାତ ହୋଇଛି। ତୁଷାରପାତ ଯୋଗୁଁ ହିମାଚଳରେ ଶୀତର ପ୍ରକୋପ ଜାରି ରହିଛି। କୁଲୁରେ ଭୀଷଣ ତୁଷାରପାତ ସହ ତାପମାତ୍ରା 0 ଡିଗ୍ରୀ ତଳକୁ ଖସିଛି। ସେଥିପାଇଁ ମନାଲି ଆଖପାଖ ଅଞ୍ଚଳରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଭୀଷଣ ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମନାଲି ଚଚୋଗାରେ ପ୍ରବଳ ଶୀତ ଯୋଗୁଁ ଶନିବାର ରାତିରେ ଜଣଙ୍କର ମୃତ୍ୟୁ ହୋଇଛି। ଶୀତ ଯୋଗୁଁ ମୃତ୍ୟୁ ସୂଚନା ପାଇବା ପରେ ସ୍ଥାନୀୟ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। କୁଲ୍ଲୁ ଜିଲ୍ଲା ଏସ୍ପି ଗୌରବ ସିଂ ସ୍ପଷ୍ଟ କରିଛନ୍ତି ଯେ ଥଣ୍ଡା ଯୋଗୁଁ 40 ବର୍ଷ ବୟସ୍କ ରାଜେଶ ଶର୍ମାଙ୍କ ମୃତ୍ୟୁ ହୋଇଛି। ପାହାଡ଼ ଉପରେ ଲଗାତାର ତୁଷାରପାତ ପରେ ଶୁକ୍ରବାର ଓ ଶନିବାର ଦିନ ରାଜ୍ୟରେ ସାମାନ୍ୟ ଖରା ହୋଇଥିଲା, କିନ୍ତୁ ଥଣ୍ଡାରୁ ଆଶ୍ୱସ୍ତି ମିଳିନଥିଲା। ହାଡ଼ଭଙ୍ଗା ଶୀତରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମନାଲିରେ ଶୀତ ଯୋଗୁଁ 40 ବର୍ଷୀୟ ରାଜେଶ ଶର୍ମାଙ୍କ ମୃତ୍ୟୁ ପରେ ଜିଲ୍ଲା ପ୍ରଶାସନ ସତର୍କ ସୂଚନା ଜାରି କରିଛି। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ହିମାଚଳ ରାଜଧାନୀ ସିମଲା ସମେତ ଅନେକ ଜିଲ୍ଲାରେ ଗତ ସପ୍ତାହରେ ଖୁବ୍ ତୁଷାରପାତ ହୋଇଥିଲା। ସିମଲା, ମନାଲି, କେଲାଙ୍ଗ ସମେତ ଅନେକ ପାହାଡ଼ିଆ ଅଞ୍ଚଳରେ ଭୀଷଣ ତୁଷାରପାତ ହୋଇଥିଲା। ରାଜ୍ୟର ଅଧିକାଂଶ ଜିଲ୍ଲାରେ ରାତିରେ ଭୀଷଣ ଥଣ୍ଡା ଅନୁଭୂତ ହେଉଛି। ତେବେ ପାହାଡ଼ିଆ ଅଞ୍ଚଳରେ ତୁଷାରପାତ ଯୋଗୁଁ ହିମାଚଳକୁ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।